ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର କରାଯାଇଛି। ଜଗତସିଂହପୁର 71 ବର୍ଷୀୟ ସୁଲକ ସୁନ୍ଦର ମହାନ୍ତିଙ୍କର ହାର୍ଟରେ ଲାଗିଛି ଆର୍ଟିଫିସିଆଲ ଆଓର୍ଟିକ୍ ଭାଲ୍ଭ। ଅପରେସନ ଦେଖିବା କି ସଫଳ ହୋଇଛି। ମାତ୍ର 4 ଘଣ୍ଟା ମଧ୍ୟରେ ରୋଗୀ କଥା ହୋଇଛନ୍ତି। ଯେଉଁ ସର୍ଜରୀ କରିବା ପାଇଁ ଆପଣ ଜାଣନ୍ତି 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ବିନା କୌଣସି ଅର୍ଥରେ, ଅର୍ଥାତ୍ ବିନା କୌଣସି ଟଙ୍କାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏଭଳି ଅପରେସନ ହୋଇଛି, ଯାହା ସକ୍ସେସ୍ ହୋଇଛି।
ଥ୍ରୁରେ ଆମେ ଗାର ପକେଇକି ସେ ଭାଲ୍ଭ ଥ୍ରୁଟା କ୍ରସ୍ କଲୁ, ଯେଉଁ ଭାଲ୍ଭଟା ବନ୍ଦ ହେଇକି ଅଛି। ଏ ଭାଲ୍ଭଟା ଆପଣ ଦେଖୁଛନ୍ତି ଖୋଲିକି ପୋଜିସନ୍ ଅଛି।
ସୁଲଙ୍କ ମୁହଁରେ ହସ ଫୁଟିଛି। ଏହି ଆଓର୍ଟିକ୍ ଭଲ୍ଭ ଦେଇ ହାର୍ଟରୁ ମୁଖ୍ୟ ଧମନୀକୁ ରକ୍ତ ଯିବା ଆସିବା କରିଥାଏ।
ଏଇଟା ହେଲା ମୁଁ ଏଇ।
ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛି।
କ'ଣ ଅସୁବିଧା ଲାଗୁଥିଲା?
ମୁଁ ଛାତିରେ ଟିକେ କଷ୍ଟ ଅନୁଭବ କରୁଥିଲି ଆଉ ନିଶ୍ୱାସ ନେଲାବେଳେ ମୁଣ୍ଡ ବୁଲାଉଥିଲା, ବାଥରୁମ୍ ଗଲାବେଳେ ପଡ଼ିଗଲା ଭଳିଆ ଲାଗୁଥିଲା। ଆଉ ଡକ୍ଟରଙ୍କୁ କନସଲ୍ଟ କଲି ଆଉ ସେ ପ୍ରୋସିଡ୍ୟୁରରେ କାମ।
ଡକ୍ଟରମାନଙ୍କୁ ଧନ୍ୟବାଦ ଦେବେ, ସେମାନେ ଏତେ।
ହଁ, ମୁଁ ବହୁତ ଧନ୍ୟବାଦ ଦେଉଛି।
ମୁଣ୍ଡ ସବୁବେଳେ ବୁଲଉଥିଲା, ତାପରେ BP ଲୋ ଦେଖେଇଲା, ତ ସେଥିଲାଗି ଆମେ ଡକ୍ଟରଙ୍କୁ କନସଲ୍ଟ କଲୁ। ପ୍ରଥମେ କଟକରେ କନସଲ୍ଟ କରିଥିଲୁ, ତ ସେ କହିଲେ ଯେ ଏମିତି ଭାଲ୍ଭ ରିପ୍ଲେସମେଣ୍ଟ ଦରକାର। ତାପରେ ଡକ୍ଟର PK ଦାସଙ୍କୁ ଦେଖେଇଲୁ। 20 ଲକ୍ଷ ପାଇଁ ମେଣ୍ଟାଲି ପ୍ରିପେୟାର ହେଉଥିଲୁ।
ଗୋଟିଏ ପଟେ ଓପିଡି ସେବା ଏକ ପ୍ରକାର ବନ୍ଦ, କିନ୍ତୁ ଅନ୍ୟପଟେ ଚାଲିଥିଲା ଅପରେସନ୍, ସକ୍ସେସଫୁଲ୍ ହେଇଛି। ଆମେ ଏଥିପାଇଁ କହୁଛୁ ସରକାରୀ ହସ୍ପିଟାଲରେ ପ୍ରଥମ ହେଇଛି ଏବଂ ଜଣାଶୁଣା ଡକ୍ଟର, ପ୍ରସିଦ୍ଧ ଡକ୍ଟର ଭାରତବର୍ଷର, ଯିଏ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, PK Das ଏବଂ ତାଙ୍କର ଟିମ୍। ତେଣୁ ଯେଉଁଠି ଯେଉଁ ଅପରେସନ୍ ହେଇଛି ସେ ଅପରେସନ୍ଟି କ'ଣ, କେତେ ଟଙ୍କା ଖର୍ଚ୍ଚ ହୁଏ, କିଭଳି ଭାବରେ ଅପରେସନ୍ ହେଲା ଏବଂ ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା।
ଏ ଅପରେସନଟା ହେଉଛି, ତା ନାଁ ହେଉଛି TAVR, trans catheter aortic valve replacement। ଏ ଆଓର୍ଟିକ୍ ଭାଲ୍ଭଟା ତାର ହେଉଛି ମୁଖ୍ୟ ଭାଲ୍ଭଟା ଖରାପ ହେଇଯାଇଥିଲା। ସେ ଭାଲ୍ଭକୁ ଆମେ ବିନା ଅପରେସନରେ ଯେମିତି ଆଞ୍ଜିଓପ୍ଲାଷ୍ଟି କରାଯାଏ, ସେଇ ପ୍ରକାର ପ୍ରୋସେସରେ ଆମେ ଭାଲ୍ଭକୁ ରିପ୍ଲେସମେଣ୍ଟ କରିଛୁ।
ଏହା କେମିତି ସମ୍ଭବ ହୁଏ ଏବଂ ତାର ଟେକ୍ନିକାଲି ସିଷ୍ଟମଟା କ'ଣ ରହିଛି? ଆପଣ କହିଲେ ଆଞ୍ଜିଓପ୍ଲାଷ୍ଟି ସିଷ୍ଟମରେ ହୁଏ ଏବଂ ବିନା ଅପରେସନରେ।
ହଁ, ତାର ଯେଉଁ ଆମର ଯେଉଁ ଅଛି ତଳ ଯେଉଁ ଜଙ୍ଘ ପାଖରେ ଯେଉଁ ଅଛି ଗୋଟେ ଆର୍ଟରୀ, ତାକୁ ଫିମରାଲ ଆର୍ଟରୀ କହନ୍ତି। ସେଇ ଆର୍ଟରୀକୁ ଆମେ ପଙ୍କଚର କରିକି ସେ ଆର୍ଟରୀ ଭିତରେ ସେ ଭାଲ୍ଭଟା ଯିବ ଆଉ ସେଇ ଜାଗାରେ ସେଟାକୁ ରିପ୍ଲେସମେଣ୍ଟ କରାଯିବ, ଡିପ୍ଲୟ କରାଯିବ। ତାର ଟିକେ ବି ପେନ୍ ବି ହେଇନି, ତାଙ୍କୁ ନିଶା ଦିଆଯାଇନି, ତାଙ୍କୁ କିଛି ଭେଣ୍ଟିଲେଟର ରଖାଯାଇନି। ସେ ବର୍ତ୍ତମାନ ଆଉ 4 ଘଣ୍ଟା ପରେ ବି ଚାଲିପାରିବେ ସେ।
ଟିକେ ଜାଣିବା ପାଇଁ ଚାହିଁବି, ଏଇଟା ଫାର୍ଷ୍ଟ ଟାଇମ୍ କରାଗଲା କି ଏଠି ଏବଂ କିମ୍ବା ଓଡ଼ିଶାରେ ଓ ସରକାରୀ ମେଡ଼ିକାଲ ଭାବରେ ଏବଂ ଅନ୍ୟ କେଉଁଠି ହେଇଛି ନା ହେଇନି?
ଶୁଣନ୍ତୁ, ଆମର ଓଡ଼ିଶାରେ ଏଇଟା କର୍ପୋରେଟ୍ ସେଟଅପ୍ରେ ଯେଉଁମାନେ ଆଫୋର୍ଡ କରିପାରୁଛନ୍ତି ସେ ବହୁତ ଜାଗାରେ ହେଉଛି। କିନ୍ତୁ ଫାର୍ଷ୍ଟ କଥା ତ ଏଇଟା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସିଡ଼ିଓର। ଆପଣ ଦେଖନ୍ତୁ, ଓଡ଼ିଶାର କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ପୁଅର ପେସେଣ୍ଟ ପାଇଁ, ଗୋଟେ ଗରିବ ଲୋକ ଯିଏକି 20 ଲକ୍ଷ ଟଙ୍କା ଆଫୋର୍ଡ କରିପାରିବନି, ତା ପାଇଁ ଏଇଭଳିଆ କମ୍ପ୍ଲିକେଟେଡ୍ ପ୍ରୋସିଡ଼ିଓର ଏଇଟା ପ୍ରଥମ ଥର ହେଇଛି। ଆଣ୍ଡ thanks two ଆମର ଫାର୍ଷ୍ଟ ଅଫ୍ ଅଲ୍ ଗଭର୍ଣ୍ଣମେଣ୍ଟ, ଯିଏକି ଗୋଟେ ପୁଅର ଲୋକ, ଗରିବ ଲୋକ ଯାହାର ପଇସା ନେଇ ତାକୁ ଫଣ୍ଡିଂ କଲା।
ଏଇଟା ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଲା, କିନ୍ତୁ ଆ ପରେ ଯେତେବେଳେ ବି ସେମିତି ପେସେଣ୍ଟ ଆସିବେ ଯେଉଁମାନେ କି ତାଙ୍କର ଲିମିଟେସନ୍ ରହୁଛି ଡ୍ୟୁ ଟୁ ଏଜ୍ କିମ୍ବା ଡ୍ୟୁ ଟୁ ଅନ୍ୟ କୋମର୍ବିଡ଼ିଟି ଯେମିତି କିଡ଼ନୀ ଅସୁବିଧା ବା କୌଣସି କାରଣରୁ, ସେ କେସ୍ରେ ଆମେ ଡେଫିନେଟଲି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କରିପାରିବା। ତ ଏଇଟା ଜଷ୍ଟ ଷ୍ଟାର୍ଟ ହେଲା, ଆ ପରେ ଆମେ ବହୁତ କେସ୍ ଏମିତି କରିବାକୁ ଆଶା ରଖିଛୁ।
ଯେ 70 ବର୍ଷର ଜଣେ ପେସେଣ୍ଟ ବା 70 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ କୁହାଯାଉଛି, କେମିତି ସମ୍ଭବ ହେଲା ଏସବୁ ଏବଂ କେତେ ସମୟ ଲାଗିଲା ଆପଣଙ୍କର ଏଇ ଯେଉଁ ପ୍ରକାର ଅପରେସନ୍ ଯେଉଁ ସିଷ୍ଟମଟା?
ଯେହେତୁ ଏଥିରେ କୌଣସି ପ୍ରକାର ଆମେ ବିଗ୍ ସର୍ଜରୀ ବା ବିଗ୍ ଇନସିଜନ୍ ଦେଉନୁ, ତ 70 ବର୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟ ଯାହା କେସ୍ରେ କି ସର୍ଜିକାଲ ରିସ୍କ ହାଇ ରହୁଛି, ସେ କେସ୍ରେ ବି ଏଇଟା ସମ୍ଭବ ହେଇପାରିଲା। ଆମେ ଗୋଡ଼ର ଧମନୀ ଥ୍ରୋରେ, ଜଷ୍ଟ ଛୁଞ୍ଚି ଥ୍ରୋରେ ଆମେ ପାଇପ୍ ପଠେଇ ଭାଲ୍ଭଟି ଡିପ୍ଲୟ କରିପାରିଲୁ।
କେତେ ଜଣ ନିୟୋଜିତ ହେଇଥିଲେ ଏ କାର୍ଯ୍ୟକ୍ରମ ପାଇଁ?
ଏଇ କାର୍ଯ୍ୟକ୍ରମ ଭିତରେ ତ ଏଣ୍ଟାୟାର ଟିମ୍ ହିଁ ପାଖାପାଖି 15 ଜଣ ଟୋଟାଲ ଷ୍ଟାଫ୍ ମତଲବ ଇନକ୍ଲୁଡେଡ଼ ଥିଲେ ଡ୍ୟୁରିଂ ଦ ଏଣ୍ଟାୟାର ପ୍ରୋସିଡ଼ିଓର। ଆଉ ବ୍ୟାକଅପ୍ରେ ବି ଆମେ ସର୍ଜନ୍ସ ମାନେ ୱେଟ୍ କରିଥିଲେ, ଇନ୍ କେସ୍ କମ୍ପ୍ଲିକେସନ୍ ହେଲେ they would be standing for the complication.
20 ଲକ୍ଷ ଟଙ୍କା ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକଟିଏ ଆଣିବା ଏବଂ ଟ୍ରିଟମେଣ୍ଟ ହେବା ଗୋଟେ ଆଶ୍ଚର୍ଯ୍ୟକର କଥା ଅଟେ। କିନ୍ତୁ ସେଥିପାଇଁ ଏଠି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ମଧ୍ୟ ଗୋଟେ ମାଗଣା ସୁବିଧା ଦ୍ୱାରା ସେ ମଧ୍ୟ ଗୋଟେ ସେବା ପାଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।